ଆଜି ହେଉଛି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ।
ଆଜ୍ଞା।
ସେ ଅବସରରେ ଆମେ ଆଜି ଜିଲ୍ଲା ପରିପ୍ରେକ୍ଷୀରେ ପାଳନ କରୁଛୁ ଏବଂ ୱାକାଥନ ରଖିଛୁ। ଦେଖନ୍ତୁ, ଭଗବାନ ତ ସମସ୍ତ ଲୋକଙ୍କୁ ସୃଷ୍ଟି କରିଛନ୍ତି। ସେଥିରେ ଆମେ ଭିନ୍ନକ୍ଷମର ଅର୍ଥ ହେଲା ପ୍ରତ୍ୟେକ ଲୋକଙ୍କର କିଛି ନା କିଛି ସକ୍ଷମ ରହିଛି। ଯେମିତିକି ଆମେ କହିବା ହେଲେନ୍ କେଲର, ଅନ୍ଧ ବି ଥିଲେ ବା ତାଙ୍କର ଏକାଧାରରେ କ'ଣ ଥିଲେ, ତାଙ୍କର ଦୃଷ୍ଟି ଶକ୍ତି ନଥିଲା, ଶୁଣି ପାରୁନଥିଲେ, କହିପାରୁନଥିଲେ, କିନ୍ତୁ ସେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଗୋଟେ ଆଲୋକ ଭାବରେ ସାରା ପୃଥିବୀରେ ତାଙ୍କର ନାଁ ପରିଚିତ। ତେଣୁ ମାନବ ଜାତିର କଲ୍ୟାଣ ପାଇଁ ଭିନ୍ନକ୍ଷମ ଭାଇ ଭଉଣୀଙ୍କ ପ୍ରତି ଆମେ ଶ୍ରଦ୍ଧା ରଖିବା। ତାଙ୍କ ପାଖରେ ଯେଉଁ ସକ୍ଷମ ରହିଛି, ସେ ସକ୍ଷମକୁ ଏ ଜାତି ପାଇଁ, ସମାଜ ପାଇଁ ଆମେ ଯେମିତି ଉପଯୋଗ କରିବା, ଇଏ ହେଉଛି ଆଜିର କାର୍ଯ୍ୟକ୍ରମ।